ଘର ଭଗବାନପୁର।
ଭଗବାନପୁର। ଏ ସ୍କୁଲରେ ରୋଷେଇ କରୁଛ?
ହଁ।
କେତେ ଦିନ ହେଲା ରୋଷେଇ କଲେଣି?
କଲେ 8-10 ବର୍ଷ।
10 ବର୍ଷ ରୋଷେଇ କଲେଣି। ଦରମା ଠିକ ପାଉଛ?
ହଁ।
କେତେ ଟଙ୍କା ମାସକୁ ପାଉଛ?
1400 ଟଙ୍କା।
1400 ଟଙ୍କା ପାଉଛ। ଏ ଯୋଉ ଆଜି କ'ଣ ପିଲାଙ୍କର ଖାଦ୍ୟ ହେଉଛି? ବାହାର ହେଉଛି ସୋମବାର।
ହଁ।
ପିଲାଙ୍କର ଖାଦ୍ୟ କ'ଣ ଅଛି?
ଆଜି ଡାଲି ଆଉ।
ଡାଲି ନା ଡାଲମା?
ଖାଲି ଡାଲମା, ହଁ।
ଡାଲମା।
ହଁ।
ବର୍ତ୍ତମାନ ଆମେ ଦେଖେ ଦିଟା ବାଲ୍ଟି ଅଛି।
ହଁ।
ମାନେ ବଡ଼ ବାଲ୍ଟିଟା କାହାର?
ପିଲାଙ୍କର।
ପିଲାଙ୍କର। ଛୋଟ ବାଲ୍ଟିଟା?
ସାର୍ଙ୍କର।
ସାର୍। ଦିଟା ବାଲ୍ଟି କାହିଁକି ହେଇଛି କୁହନ୍ତୁ?
ସାର୍ ଟିକେ ଖାଆନ୍ତି ଆଉ।
ସାର୍ ଟିକେ ମାନେ ଭଲ କରି ଖାଆନ୍ତି।
ହଁ।
ପିଲାମାନଙ୍କୁ ପାଣି ଡାଲିଆ ଦିଆଯାଉଛି। ଏଇଆ ତ ନାଇଁ? ଏଇଆ ତ ନାଇଁ? ଆପଣ ରୋଷେଇ କରୁଛନ୍ତି ନା, ତମକୁ ସେ ଯାହା ଦେବେ ରୋଷେଇ କରି ଦୋଷ ତମର ଦୋଷ ତମ ନାହିଁ।
ହଁ, ଆମର ଆମେ ସେ ତ କରିଛୁ ଆଉ।
ତମକୁ ଯାହା ଦେଲେ ସେ ରୋଷେଇ କଲ।
ହଁ।
ସେଠୁ ସେ ଆଳୁ ଭର୍ତ୍ତା ଟିକେ ହେଇଯାଇଛି।
ସେ ତିନି ଚାରି ଜଣ ହେଲେ ଖାଲି ଏତିକି ଦିନ ଆଉ ଟିକେ ଟିକେ ଖାଇବେ ଆଉ କରୁଛୁ ଆଉ।
ଠିକ ଅଛି। ସୋମବାର ଯେହେତୁ ନା, ତମ ନାଇଁ ଲୁଚି ନାଇଁ ଲୁଚି, ତମେ ଠିକ ରୋଷେଇ କରୁଛ।
ଆମେ କଣ ଲୁଚେଇ ହଁ।
ସାର୍ କେତେ ଜଣ ଅଛନ୍ତି?
ସାର୍।
ଦି ଜଣ, ଦି ଜଣ।
ତିନି ଜଣ।
ଆଉ ଜଣେ ତ ସାର୍, ଦି ଜଣ ସାର୍, ଆଉ ଜଣେ ଗାଁରେ ବସି ପଢଉଛନ୍ତି।
ହଁ।
ଓହୋ। ଏ ଡାଲମାଟା ସେମାନଙ୍କ ପାଇଁ ନା କଣ?
ହଁ।
ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।